ବୁମରାଙ୍କ ବିନା କେମିତି ଚାମ୍ପିୟନ ହେବ ଟିମ୍ ଇଣ୍ଡିଆ? ଜିଆଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆରେ ବୁମରା ନାହାନ୍ତି, କେମିତି ଚାମ୍ପିୟନ ହେବ ଭାରତ? ଭାରତର ଜଣେ ମହାନ କ୍ରିକେଟର ଏମିତି ବାର୍ତ୍ତା କହିଲେ। ଜିଆଁ ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫି ଆରମ୍ଭରୁ ଟିମ୍ ଇଣ୍ଡିଆକୁ ଲାଗିଛି ଶକ୍ତ ଝଟକା। ଟିମ୍ ଇଣ୍ଡିଆର ଷ୍ଟାର ତଥା ଦୁର୍ଦ୍ଧର୍ଷ ବୋଲର ଆହତ ଜନିତ ସମସ୍ୟା କାରଣରୁ ଚାମ୍ପିୟନ୍ସ ଟ୍ରଫି ଖେଳିବେ ନାହିଁ। ଦଳରୁ ତାଙ୍କର ବାଦ ପଡ଼ିବା ପାଇଁ ଭାରତ ପାଇଁ କାଳ ସାଜିପାରେ ବୋଲି ଚର୍ଚ୍ଚା ହେଉଛି। ବୁମରାଙ୍କ ଆହତ ସମସ୍ୟା ଟିମ୍ ଇଣ୍ଡିଆର ସମସ୍ତ ଅଙ୍କକୁ ଏପଟ ସେପଟ ମଧ୍ୟ କରିଦେଇଛି। ଚାମ୍ପିୟନ୍ସ ଟ୍ରଫି ରଣାଙ୍ଗନରେ ରଣନୀତି ବଦଳି ଯାଇଛି। ଏବେ ପ୍ରଶ୍ନ ଉଠୁଛି ଯେ ତାଙ୍କ ବିନା ଭାରତ କେମିତି ଚାମ୍ପିୟନ ହେବ? ଏହି କ୍ରମରେ ଏ ପ୍ରଶ୍ନର ଉତ୍ତର ରଖିଛନ୍ତି ଭାରତର ପୂର୍ବତନ ମହାନ କ୍ରିକେଟର ତଥା କିମ୍ବଦନ୍ତୀ ଅଲରାଉଣ୍ଡର କପିଲ ଦେବ। କପିଲ ଜଣାଇଛନ୍ତି ଯେ ତାଙ୍କ ଅନୁପସ୍ଥିତି ଭାରତ ପାଇଁ କେତେ କ୍ଷତି ସାଜିବ। ରୋହିତଙ୍କ ପାଖରେ ବୁମରାଙ୍କ ବିକଳ୍ପ ବାହାର କରିବା ଉପରେ ମଧ୍ୟ ସେ ପ୍ରକାଶ କରିଛନ୍ତି। ଭାରତର ଏହି ପୂର୍ବତନ ଦିଗ୍ଗଜ କହିଛନ୍ତି ଯେ ଟିମ୍ ଇଣ୍ଡିଆକୁ ଜିତିବାକୁ ପଡ଼ିବ। କୌଣସି ଜଣେ ଖେଳାଳି ଉପରେ ଭରସା କରି ମ୍ୟାଚ୍ ଜିତିବା ସମ୍ଭବ ନୁହେଁ। ଏହା କୌଣସି ବ୍ୟାଡମିଣ୍ଟନ କିମ୍ବା ଟେନିସ୍ ଖେଳ ନୁହେଁ ବୋଲି କପିଲ ଦେବ ପ୍ରକାଶ କରିଛନ୍ତି। ଭାରତର ଷ୍ଟାର ଖେଳାଳି କେବେ ଆହତ ହୁଅନ୍ତୁ ବୋଲି କେହି ଚାହାନ୍ତି ନାହିଁ, ମାତ୍ର ଆହତ ହେଲେ କ'ଣ କରିହେବ ବୋଲି ମଧ୍ୟ ଏ କିମ୍ବଦନ୍ତୀ କ୍ରିକେଟର ଜଣାଇଛନ୍ତି। ଭାରତୀୟ କ୍ରିକେଟ ଦଳକୁ ଶୁଭକାମନା ଓ ସେମାନେ ଭଲ କ୍ରିକେଟ ଖେଳନ୍ତୁ ବୋଲି ସେ କହିଛନ୍ତି। ସେ ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି ଜିତୁ ବୋଲି ଚାହାନ୍ତି, ମାତ୍ର ଅନ୍ୟ ଦଳ ଭଲ ଖେଳିଲେ ତାଙ୍କର ମଧ୍ୟ ପ୍ରଶଂସା କରିବା ଆବଶ୍ୟକ ବୋଲି ସେ ଜଣାଇଛନ୍ତି। ତ ଭାରତର ଚାମ୍ପିୟନ୍ସ ଟ୍ରଫିର ଅଭିଯାନ ଆରମ୍ଭ ହେବ 20 ଫେବୃଆରୀରୁ। ଯେଉଁ ଦର୍ଶକ ବନ୍ଧୁ, ଭାରତ ପ୍ରଥମ ମ୍ୟାଚ୍ ବାଂଲାଦେଶ 20 ଫେବୃଆରୀ ଦିନ ଖେଳିବ। ସେହିଭଳି ଦ୍ୱିତୀୟ ମ୍ୟାଚ୍ ଭାରତ ଓ ପାକିସ୍ତାନ ମଧ୍ୟରେ ଚିର ପ୍ରତିଦିନ ଯେଉଁ ଧମାକାଦାର ଲଢ଼େଇ, ମହାଲଢ଼େଇ ସଦାବେଳେ ହୋଇଥାଏ, ସେ 23 ଫେବୃଆରୀ ଆପଣମାନେ ଦେଖିପାରିବେ ଭାରତ ପାକିସ୍ତାନ ମ୍ୟାଚ୍। ଆଉ ତୃତୀୟ ମ୍ୟାଚ୍ ଭାରତ ବନାମ ନ୍ୟୁଜିଲାଣ୍ଡ, ଦୁଇ ମ୍ୟାଚ୍ରେ ଭାରତ ଚାମ୍ପିୟନ୍ସ ଟ୍ରଫିରେ ଆପଣମାନେ ଦେଖିବାକୁ ପାଇବେ। ତ ଚାମ୍ପିୟନ୍ସ ଟ୍ରଫି ପାଇଁ ଟିମ୍ ଇଣ୍ଡିଆର ସମ୍ଭାବ୍ୟ ଏକାଦଶ କିଛି ଏହିପରି ରହିଛି। ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍ ଉପ ଅଧିନାୟକ, ବିରାଟ କୋହଲି, ଶ୍ରେୟସ ଆୟର, ଲୋକେଶ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ ଏବଂ ମହମ୍ମଦ ସାମି। ଯେଉଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ବୁମରାଙ୍କ ବିନା କେମିତି ଚାମ୍ପିୟନ ହେବ ଟିମ୍ ଇଣ୍ଡିଆ? ଟିମ୍ ଇଣ୍ଡିଆରେ ନାହାନ୍ତି ବୁମରା, ଆଉ କେମିତି ଚାମ୍ପିୟନ ହେବ ଭାରତ? ଏମିତି ମତ ପ୍ରକାଶ ରଖିଲେ ଭାରତର ପୂର୍ବତନ ଅଲରାଉଣ୍ଡର ବା ଦୁର୍ଦ୍ଧର୍ଷ ଖେଳାଳି କପିଲ ଦେବ। ସେ କହିଛନ୍ତି, ବୁମରାଙ୍କ ବିନା ଭାରତକୁ ଜିତିବାକୁ ପଡ଼ିବ। ଜଣେ ଖେଳାଳି ସିନା ଆହତ ହୋଇଛି, ଆହୁରି 11 ଜଣ ଖେଳାଳି ଅଛନ୍ତି ଯିଏକି ନୂଆ, ତାଙ୍କ ବଦଳରେ ମଧ୍ୟ ଜଣେ ଅନ୍ୟ ଖେଳାଳିକୁ ସୁଯୋଗ ଦିଆଯିବ। ତ ତାଙ୍କ ବିନା ବି ଭାରତ ଚାହିଁବାକୁ ମାନେ ଚେଷ୍ଟା କରିବାକୁ ପଡ଼ିବ ଯେ ଭାରତ କେମିତି ଚାମ୍ପିୟନ୍ସ ଟ୍ରଫି ଜିତୁ ବୋଲି। ଏମିତି ମତ ପ୍ରକାଶ ରଖିଛନ୍ତି କପିଲ ଦେବ। ଜିଅନ୍ ଦର୍ଶକ ବନ୍ଧୁ, ଆଉ ସେ ଶୁଭକାମନା ଭାରତୀୟ ଟିମ୍କୁ ମଧ୍ୟ ଦେଇଛନ୍ତି। ଭାରତୀୟ ଟିମ୍ ଚାମ୍ପିୟନ୍ସ ଟ୍ରଫି ଜିତୁ, ଆଉ ଅନ୍ୟ ଦେଶମାନେ ବି ଯେଉଁମାନେ ଭଲ ଖେଳ ପ୍ରଦର୍ଶନ କରିବେ ତାଙ୍କୁ ବି ମଧ୍ୟ ପ୍ରଶଂସା କରାଯାଉ। ଏମିତି ମତ ପ୍ରକାଶ ରଖିଛନ୍ତି ଭାରତର ପୂର୍ବତନ ଅଲରାଉଣ୍ଡର ବା ଦୁର୍ଦ୍ଧର୍ଷ ଖେଳାଳି ବା ଅଧିନାୟକ କପିଲ ଦେବ। ତ ଆପଣଙ୍କ ମତରେ କ'ଣ ଲାଗୁଛି, ବୁମରାଙ୍କ ବିନା ଭାରତ ଚାମ୍ପିୟନ୍ସ ଟ୍ରଫି ଜିତିପାରିବ କି ନାହିଁ? ନିହାତି ମତାମତ ଆପଣ କମେଣ୍ଟ କରି ଜଣାନ୍ତୁ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।